ଆଚ୍ଛା ପିଲାମାନେ, ଆମେ ଆଜି ଗୋଟେ ମ୍ୟାଥର ମ୍ୟାଜିକ୍ ଦେଖିବା, ହେଲା? ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବ, ଦୁଇଟା ଅଙ୍କକୁ ତା ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲ, ତା ଦୁଇଟା ଅଙ୍କକୁ ଯୋଗ କରିବ। ସେ ଦୁଇଟା ଯୋଉ ଯୋଗଫଳ ବାହାରିଲା, ତମେ ଯୋଉ ପ୍ରଥମେ ଯୋଉ ସଂଖ୍ୟାଟି ନେଇଥିବ ତା ଦେହରେ ବିୟୋଗ କରିବ। ତ ବିୟୋଗ ଫଳରୁ ତମେ ଗୋଟେ ଅଙ୍କ କହିଲେ ମୁଁ ତାର ଆର ଅଙ୍କଟି କହିବି, ହେଲା? ଏବେ ଷ୍ଟାର୍ଟ କରିବା। ତମମାନଙ୍କୁ ଆସିବ ଏବେ? ଆଚ୍ଛା, କର ଆସିବ।
ମିସ୍, ଏକକ ଘର ହେଉଛି 2।
ଦଶକ ଘର ହବ 7। ମତେ ଗୋଟେ ଅଙ୍କ କୁହ, ଏକକ ଦଶକର ଆବଶ୍ୟକ ନାହିଁ। ତମେ ଗୋଟିଏ ଅଙ୍କ କହିବ, ମୁଁ ତା ଆର ଅଙ୍କଟି କହିବି।
ମିସ୍, ଏକକ ଅଙ୍କ 6।
ଆର ଅଙ୍କଟି 3।
ଗୋଟିଏ ଅଙ୍କ ହେଉଛି 2।
ଆର ଅଙ୍କଟି 7।
ମିସ୍, ଗୋଟେ ଅଙ୍କ ହେଉଛି 6।
ଆରଟି 3।
ମିସ୍, ଗୋଟିଏ ଅଙ୍କ ହେଉଛି 8।
ତାପର ଅଙ୍କଟି 1।
ଗୋଟେ ଅଙ୍କ 6।
ଆରଟି 3। ଆରଟି 2। ହେଲା, ମଜା ଲାଗିଲା ଏଥର? ତାଳି ମାରି ଦିଅ। ଆଚ୍ଛା, ଦେଖ, ଏଇଟା କେମିତି ହଉଛି ଦେଖ। ସବୁତକ 9ରୁ ହିଁ ଫେଡ଼ା ହଉଛି, ହେଲା? ତ ତମେ ଗୋଟେ ଅଙ୍କ କହିଲ 3, ମୁଁ ତାପରଟି କହିଲି କଣ? 6। 6 କହିଲି, ତାହେଲେ କୋଉଥିରୁ ଫେଡ଼ା ହେଲା? 9ରୁ ଫେଡ଼ା ହେଲା। ସେଇଭଳିଆ ଆଉ ଗୋଟେ କହିଲେ 4, ମୁଁ କହିଲି 5। ଏସବୁ କୋଉଥିରୁ ଫେଡ଼ା ହେଲା? 9ରୁ ହିଁ ଫେଡ଼ା ହେଲା। ତ ସବୁତକ କଣ କରିବ ନା, ଯେତେବେଳେ ଗୋଟେ ଅଙ୍କ ତମେ କହୁଛ, ମୁଁ ଆରଟାର 9ରୁ ହିଁ ଫେଡୁଛି। ଆନ୍ସର ଏବେ ଆସିପାରିଲ? ବୁଝିପାରିଲ କେମିତି ହେଲା? ମ୍ୟାଜିକ୍ ନା ଗୋଟେ? ତ ଗଣିତ ହଉଛି ସବୁଠୁ ମଜାଳିଆ ପାଠ, ତମେ ବୁଝିପାରିଲେ ବହୁତ ସହଜ, ହେଲା?